ଜମ୍ମୁ_କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ସେନା ଅଧିକାରୀ ସହିଦ। ଡୋଡା ଜିଲ୍ଲାର ଅସାର ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ଏନକାଉଣ୍ଟର ବେଳେ ଜଣେ ଆର୍ମି କ୍ୟାପଟେନ ସହିଦ ହୋଇଛନ୍ତି। ଏନକାଉଣ୍ଟର ସମୟରେ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଶିବଗଡ଼ ଅସାର ଅଞ୍ଚଳରେ 4 ଜଣ ଆତଙ୍କବାଦୀ ଲୁଚିଥିବାର ଖବର ପାଇ ମିଳିତ ଭାବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସେନା ଯବାନମାନେ ପାଲଟା ଗୁଳି ଚାଳନା କରିଥିଲେ। ଏଥିରେ 48 ରାଷ୍ଟ୍ରୀୟ ରାଇଫଲର ଜଣେ ଆର୍ମି କ୍ୟାପଟେନ ସହିଦ ହୋଇଛନ୍ତି। ଆକ୍ରମଣ ପରେ ଆତଙ୍କବାଦୀମାନେ ଖସି ପଳାଇଛନ୍ତି। ତ ସୁରକ୍ଷାକର୍ମୀ ଏକ M4 rifle ଏବଂ ଆତଙ୍କବାଦୀଙ୍କ ଦ୍ୱାରା ବ୍ୟବହୃତ ଅନ୍ୟ କିଛି ସାମଗ୍ରୀ ଘଟଣାସ୍ଥଳରୁ ଠାବ କରିଛନ୍ତି। କିଛି ରକ୍ତ ଛିଟା ପଡ଼ିଥିବାର ଆତଙ୍କବାଦୀଙ୍କ ଭିତରୁ ହୁଏତ ଜଣେ କିମ୍ବା ଅଧିକ ଆହତ ହୋଇଥିବା ବି ସନ୍ଦେହ କରାଯାଉଛି। ସ୍ୱାଧୀନତା ଦିବସ ପୂର୍ବଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସୁରକ୍ଷା ସମୀକ୍ଷା ବୈଠକ କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଛି।
कब जैसे हादसा हुआ था?
ये अभी सुबह भाई 7, 7, 7:30 बजे।
7:30 बजे। आपने देखा कितने बंदे थे?
बंदे सर शाम को देखे थे तीन वो।
तीन लोग। आपको देखकर उन्होंने हमला किया या आप वहां से गुजर रहे थे?
मैं उनका पीछा कर रहा था पीछे से।
अच्छा, आप बीडीजी मेंबर है?
शाम को। अभी ना, ऐसे आर्मी ने लाया था।
अच्छा, मतलब आप उनका पीछे कर रहे थे, जब उन्होंने देखा उन्होंने आप पे हमला किया?
ना, हमला तो अभी सुबह किया।
अच्छा।
रात को आर्मी ने फायरिंग किया था ना।
जी।
दो तो वो ऊपर से गिर गए थे नीचे।
जी।
नीचे गिर गए थे। वो एक उधर ही छुपा था ऊपर दरख्त पे।
जी।
उसने मारा है।